Hello students, welcome to our YouTube channel SP Classes. ଆଜି ଆମେ ନବମ ଶ୍ରେଣୀର ଫର୍ମେଟିଭ୍ ଆସେସମେଣ୍ଟ 4 FA 4 ଏକ୍ଜାମ୍ର ସାଇନ୍ସ କୋଶ୍ଚିନ୍, ଜେନେରାଲ ଜେନେରାଲ ସାଇନ୍ସ ବିଜ୍ଞାନର ଆଜି ଆମେ ଅରିଜିନାଲ କୋଶ୍ଚିନ୍ ଓ କରେକ୍ଟ ଆନ୍ସର୍ ଉପରେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ SA 2ର ଅରିଜିନାଲ କୋଶ୍ଚିନ୍ ଖୁବ୍ ଶୀଘ୍ର ଏହି ଚ୍ୟାନେଲ୍ ଅପଲୋଡ଼ ହେବ। ପ୍ରଥମେ କ'ଣ କରିବ ନା, ତୁମ ନାଁ, ନେମ୍ ଦ ଷ୍ଟୁଡେଣ୍ଟ ଲେଖିଦେବ, ରୋଲ୍ ନମ୍ବର ତୁମ ଲେଖିଦେବ, ସେକ୍ସନ୍ ଲେଖିଦେବ। ତାପରେ ଆମେ କ'ଣ ନା ପିରିୟଡ଼ିକ୍ ଟେଷ୍ଟ। ଫାର୍ଷ୍ଟ କ୍ୱେଶ୍ଚନ୍, ବାହ୍ୟ ବଳ ପ୍ରଭାବରେ ବସ୍ତୁ ବିସ୍ଥାପିତ ହେଲେ ତାକୁ କ'ଣ କୁହାଯାଏ ନା କାର୍ଯ୍ୟ କୁହାଯାଏ। 1 କିଲୋ ଜୁଲ୍ କେତେ ଜୁଲ୍ ଅଟେ ନା 1000 ଜୁଲ୍ ଅଟେ। 1 ନ୍ୟୁଟନ୍ ଇଣ୍ଟୁ 1 ମିଟର ଇଜକାଲ କେତେ ଜୁଲ୍ ନା 1 ଜୁଲ୍। ଜୁଲ୍ ଅର୍ଗ ମଧ୍ୟରେ ସଠିକ୍ ସମ୍ପର୍କ କ'ଣ? 1 joule is equal 10 to the 7 erg। ତାପରେ ଆଲୋକ ସଂଶ୍ଳେଷଣ ପାଇଁ ସବୁଜ ଉଦ୍ଭିଦ କେଉଁଠାରୁ ଶକ୍ତି ପାଏ ନା ସୂର୍ଯ୍ୟଙ୍କଠାରୁ ଶକ୍ତି ପାଏ। ୟୁନିଟ୍ 2, ପଥର ଉପରେ ବଞ୍ଚି ରହିବାକୁ କିଏ ସକ୍ଷମ ହୋଇଥାଏ? ଲାଇକେନ୍। କେଉଁ ରାସାୟନିକ ପ୍ରକ୍ରିୟା ଦ୍ୱାରା ଓଜୋନ ସ୍ତର କ୍ଷତି ଘଟୁଛି? ସବୁଜ କୋଠରୀ ପ୍ରଭାବ। ଶବ୍ଦ ମାତ୍ରା କେତେ ଡେସିବେଲରୁ ଅଧିକ ହେଲେ ମାନବ କର୍ଣ୍ଣ ପ୍ରତି କ୍ଷତିକାରକ? 130 ଡେସିବେଲରୁ ଅଧିକ ହେଲେ। ପ୍ରାକୃତିକ ସମ୍ପଦ ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ବା ଶେଷ ହୁଏ ନାହିଁ, ତାକୁ କ'ଣ କୁହାଯାଏ? ନବୀକରଣ ଯୋଗ୍ୟ ସମ୍ପଦ ବୋଲି, ପ୍ରାକୃତିକ ସମ୍ପଦ ବୋଲି କୁହାଯାଏ। ମେଜୋସ୍ଫିୟର ଭୂପୃଷ୍ଠରୁ କେତେ କିମି ପର୍ଯ୍ୟନ୍ତ ପରିବ୍ୟାପ୍ତ ନା 50ରୁ 85 କିମି। ତାପରେ ୟୁନିଟ୍ 3, କୌଣସି ମାଧ୍ୟମରେ ଧ୍ୱନି ତରଙ୍ଗ ରୂପରେ ସଞ୍ଚାରିତ ହେଲେ ସେହି ଧ୍ୱନିକୁ କ'ଣ କୁହାଯାଏ ନା କମ୍ପନ ବୋଲି କୁହାଯାଏ। ଧାତବ ଧ୍ୱନି କିପରି ସୃଷ୍ଟି ହୁଏ ନା କମ୍ପନ ସୃଷ୍ଟି ହୁଏ। ଧ୍ୱନି ତରଙ୍ଗର ଆବୃତ୍ତି କେତେରୁ ଅଧିକ ହେଲେ ତାହାକୁ ଅଲ୍ଟ୍ରାସୋନିକ୍ ଧ୍ୱନି ବୋଲି କୁହାଯାଏ? 20 କିଲୋ ହର୍ଜ ବା 20,000 ହର୍ଜ। ବାହ୍ୟକର୍ଣ୍ଣକୁ କ'ଣ କୁହାଯାଏ ନା ବାହ୍ୟକର୍ଣ୍ଣକୁ ପିନା ବୋଲି କୁହାଯାଏ। କେଉଁ ଯନ୍ତ୍ରକୁ ପ୍ରୟୋଗ କରି ଜଳ ମଧ୍ୟରେ ବୁଡ଼ି ରହିଥିବା ଅଦୃଶ୍ୟ ବସ୍ତୁମାନଙ୍କର ଜଳ ପୃଷ୍ଠଠାରୁ ଦୂରତା ଗଣନା କରାଯାଏ ନା ସୋନାର। ତାପରେ ଏକ୍ସୋସ୍ଫିୟର ଭୂପୃଷ୍ଠରୁ କେତେ କିମି ପର୍ଯ୍ୟନ୍ତ ବ୍ୟାପ୍ତ ଅଛି ନା 450 କିମିରୁ ଅଧିକ। ବାୟୁର ଯବକ୍ଷାରଜାନ କେତେ ଶତକଡ଼ା ରହିଛି? 77.16। ଭୂପୃଷ୍ଠରୁ 20 କିମି ପର୍ଯ୍ୟନ୍ତ ବାୟୁମଣ୍ଡଳ ସ୍ତରକୁ କ'ଣ କୁହାଯାଏ? ଟ୍ରୋପୋସ୍ଫିୟର ବୋଲି କୁହାଯାଏ। କେଉଁ ମୃତ୍ତିକା ଆଗ୍ନେୟ ଶିଳା ଓ ରୂପାନ୍ତରିତ ଶିଳାରୁ ସୃଷ୍ଟି ନା ଲୋହିତ ମୃତ୍ତିକା। ବାୟୁ ପ୍ରଦୂଷଣ ମାତ୍ରା ବଢ଼ିବା ସଙ୍ଗେ ସଙ୍ଗେ କେଉଁ ଜୀବର ସଂଖ୍ୟା କମିବା ଆରମ୍ଭ ହୋଇଥାଏ? ଲାଇକେନ୍। ତାପରେ next multiple assessment, first unit 1, ଧ୍ୱନି ତରଙ୍ଗକୁ କେଉଁ ଉପକରଣ ଦ୍ୱାରା ବୈଦ୍ୟୁତିକ ସିଗ୍ନାଲରେ ରୂପାନ୍ତରଣ କରାଯାଏ ନା ସୋନାର। କେଉଁଟି ଇଂରାଜୀ ବଡ଼ ଅକ୍ଷର ଟି ଦ୍ୱାରା ସୂଚିତ କରାଯାଏ? ଆବର୍ତ୍ତକାଳ। ଆମର ମସ୍ତିଷ୍କ ଧ୍ୱନି ତରଙ୍ଗର ଯେଉଁ ପ୍ରକାର ବ୍ୟାଖ୍ୟା କରେ ତାକୁ କ'ଣ କୁହାଯାଏ? ପିଚ୍। ଧ୍ୱନି ତରଙ୍ଗ ଦୈର୍ଘ୍ୟ, ଆବୃତ୍ତି ଓ ବେଗ ମଧ୍ୟରେ କେଉଁଟି ସଠିକ୍ ସମ୍ପର୍କ ଅଟେ? ତରଙ୍ଗର ବେଗ ଇଜିକାଲ ତରଙ୍ଗ ଆବୃତ୍ତି ତରଙ୍ଗ କାର୍ଯ୍ୟ। କେଉଁଟି ଆବର୍ତ୍ତନ କାଳ ଓ ଆବୃତ୍ତି ମଧ୍ୟରେ ସମ୍ପର୍କ ଅଟେ ନା F is equal to 1 by T। ତାପରେ ଆସିବା ୟୁନିଟ୍ 2, ମୁଖ୍ୟ ପ୍ରଶ୍ନ, ଉପଯୁକ୍ତ ସବୁ ଯୋଡ଼ି ବାଛି ମିଳନ କର। ଏବେ ଗୋଟେ କ ସ୍ତମ୍ଭ ଦେଇଛି, ଗୋଟେ ଖ ସ୍ତମ୍ଭ। କ ସ୍ତମ୍ଭରେ କ'ଣ ଅଛି ନା ମେଜୋସ୍ଫିୟର, କର୍ଣ୍ଣ ପ୍ରତି କ୍ଷତିକାରକ, ଓଜୋନ ସ୍ତର, କ୍ଲୋରୋଫ୍ଲୋରୋକାର୍ବନ, ଜଳ ସବୁଜକରଣ। ଖ ସ୍ତମ୍ଭରେ କ'ଣ? ବ୍ଲୋମ୍, CFC, sulphur oxide, 130 dB, 50ରୁ 50 କିମି। ଫାଷ୍ଟ କ'ଣ ଦେଲା ନା କ ସ୍ତମ୍ଭରେ ମେଜୋସ୍ଫିୟର। ମେଜୋସ୍ଫିୟର କ'ଣ ହେବ ନା ମେଜୋସ୍ଫିୟର 50ରୁ 85 କିମି। ତାପରେ କର୍ଣ୍ଣ ପ୍ରତି କ୍ଷତିକାରକ କିଏ ନା 130 ଡିବି। ଓଜୋନ ସ୍ତର କିଏ ନା ଓଜୋନ ସ୍ତର କ୍ଷୟ କିଏ କରୁଛି? Sulphur dioxide. କ୍ଲୋରୋଫ୍ଲୋରୋକାର୍ବନ କିଏ ନା CFC। ଜଳର ସବୁଜ ଜଳ ସବୁଜ ବର୍ଣ୍ଣ କ'ଣ କୁହାଯାଏ ନା ବ୍ଲୁମ୍ ବୋଲି। ତାପରେ ଦେଖିବା ୟୁନିଟ୍ 3, କ ସ୍ତମ୍ଭ ଆଉ ଖ ସ୍ତମ୍ଭର ମିଳନ କର। ଖ ସ୍ତମ୍ଭ ଖ ସ୍ତମ୍ଭର ମିଳନ କର। ଫାଷ୍ଟ କ ସ୍ତମ୍ଭରେ କ'ଣ SI ପଦ୍ଧତି, ଦୁଇ ଦେଲା SI ପଦ୍ଧତି କ'ଣ ହେବ ନା SI ପଦ୍ଧତି ସେକେଣ୍ଡ ହେବ। ତାପରେ ତରଙ୍ଗର ସଂଖ୍ୟା ସିଏ କ'ଣ ହେବ ନା ଆବୃତ୍ତି, ଧ୍ୱନିର ପ୍ରବଳତା ଆୟାମ, କର୍ଣ୍ଣ ଝିଲ୍ଲି ନା କର୍ଣ୍ଣପଟଳ, ଧ୍ୱନି ଶୁଣିବା ମାଧ୍ୟମ କର୍ଣ୍ଣ। ଏଇଥିରେ ଯେମିତି ସିଚୁଏସନ୍ ଥିଲା ଏଥିରେ ବି ସେମ୍ ଏକା ଏକା ସିଚୁଏସନ୍, ମାନେ ଏଥିରେ ଯେଉଁଠି ଯେଉଁଟା ଯାଉଥିଲା 1ଟା 3 5, 2ଟା 4, 3ଟା 3, 4ଟା 2, 5ଟା 1। ଏଥିରେ ବି ହିନ୍ଦୀ 1ଟା 5, 1ଟାକ ଯିବ 5 ଡିକି, 2ଟା ଯିବ 4 ଡିକି, 3ଟା ଯିବ 3 ଡିକି, 2ଟା ଯିବ, ସରି, 4ଟା ଯିବ 2 ଡିକି, 5ଟା ଯିବ 1 ଡିକି। ଏକା ସେ ସେମ୍ ସିଚୁଏସନ୍। ତାପରେ ଏଠିକି ଯିବା ୟୁନିଟ୍ 4। ସେ କହିଲା ସମୁଦ୍ର ଉପରେ କ'ଣ ଅଧିକ ପରିମାଣ, ସମୁଦ୍ର ଜଳରେ କ'ଣ ଅଧିକ ପରିମାଣ ଥିବାରୁ ଏହା ଜୈବିକ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ? ନା ଖଣିଜ ଲବଣ। ପଥର ଉପରେ ଥିବା ପଥର, ସରି, ପଥର ଉପରେ କିଏ, କେଉଁ ଉଦ୍ଭିଦ ବଞ୍ଚିପାରେ? ନା ଲାଇକେନ୍। ଶବ୍ଦର ମାତ୍ରା କେତେ ଡେସିବେଲରୁ ଅଧିକ ହେଲେ ମାନବ କର୍ଣ୍ଣ ପ୍ରତି କ୍ଷତିକାରକ? 130 ଡେସିବେଲରୁ ଅଧିକ। ବିଶ୍ୱ ଜଳବାୟୁ ପରିବର୍ତ୍ତନ ମୁଖ୍ୟ କାରଣ କ'ଣ? ନା ସବୁଜ କୋଟିର ପ୍ରଭାବ ବା ବିଶ୍ୱ ଉଷ୍ମାୟନ। ତାପରେ ଭୂପୃଷ୍ଠରୁ କେତେ 20 କିମି ପର୍ଯ୍ୟନ୍ତ ବାୟୁମଣ୍ଡଳ ସ୍ତରକୁ କ'ଣ କୁହାଯାଏ? ନା ଟ୍ରପୋସ୍ଫିୟର। ଏ ସହିତ ପିଲାମାନେ, ତୁମମାନଙ୍କର ପିରିୟଡ଼ିକ୍ ଟେଷ୍ଟ ଆଉ ମଲ୍ଟିପୁଲ୍ ଆସେସମେଣ୍ଟ ସରିଯାଇଛି। ପୁରା ଡିଟୋ କ୍ୱେଶ୍ଚିନ୍ ଆସିବ ଆଉ ପୁରା ଇଏ ହେଉଛି ସଠିକ୍ ଆନ୍ସର୍ ଆର କ୍ୱେଶ୍ଚିନ୍ର ଆନ୍ସର୍। ଆଉ ପୁଣି ଆଉ ଥରେ ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଖୁବ୍ ଶୀଘ୍ର, ଅତି ଶୀଘ୍ର SA 2ର କ୍ୱେଶ୍ଚିନ୍ ଆନ୍ସର୍ ଏଇ ଚ୍ୟାନେଲ୍ ହିଁ ଅପଲୋଡ଼ ହେବ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।